ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପୁରୁଣା ବର୍ଷର ଶେଷ ଦିନ। ଏହି ପୁରୁଣା ବର୍ଷ 2023କୁ ବିଦାୟ ଦେଇ ଆମେ 2024 ନୂଆ ବର୍ଷକୁ ସ୍ୱାଗତ କରିବା। ସେଥିପାଇଁ ତ କିଛି ଗୋଟେ ସ୍ପେଶାଲ୍ ହେବା ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ବଣଭୋଜିର ଆୟୋଜନ କରିଛୁ, ଯେଉଁଟାକି ଆମ ଫ୍ୟାମିଲି ପିକନିକ୍। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଟାଇମ୍ ହେଇଛି ଏବେ 10ଟା 30। ସାର୍ ସବୁ ଜିନିଷପତ୍ର ନେଇକି ଗାଡ଼ିରେ ରଖି ସାରିଲେଣି। ପିଲାମାନେ ବି ବାହାରି ଗଲେଣି। ମୁଁ ଏବେ ଯାଉଛି, ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶି ଗୋଟେ ଧୁମ୍ ମଚେଇବା। 2023 ପୁରୁଣା ବର୍ଷକୁ ବିଦାୟ ଦେଇ 2024 ନୂଆ ବର୍ଷକୁ ସ୍ୱାଗତ କରିବା। ତ ଆମେ ଏବେ କିଏ କିଏ ଯାଉଛୁ, କେଉଁଠିକି ଯାଉଛୁ ଆଉ ସେଠି କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସବୁ କିଛି ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଚାଲିଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କରେ। କୋଣାର୍କରେ ପହଞ୍ଚି ଏଠି ଟିଫିନ୍ କରିବା ପାଇଁ ପଳେଇ ଆସିଛୁ, କାହିଁକିନା ପିଲାମାନେ ଆମେ କେହି ଖାଇନଥିଲୁ, ସେଥିପାଇଁ ପଳେଇ ଆସିଛୁ ଟିଫିନ୍ କରିବା ପାଇଁ। ଟିଫିନ୍ କରିସାରିକି ଏଠୁ ବାହାରିବୁ ଏବେ।
ବର୍ତ୍ତମାନ ଟାଇମ୍ ହେଲାଣି 11:30। ଆମେ ଟିକେ ଟିଫିନ୍ କରୁ। ଟିଫିନ୍ କରିକି ଏବେ ଆସିକି ଗାଡ଼ିରେ ବସି ଯାଇଛୁ। ବାନ୍ତି ଲାଗୁଛି ବୋଲିକି ମୁଁ ଚକୋଲେଟ୍ ନେଇ ଆସିଛି, ପଲ୍ସ ଚକୋଲେଟ୍ ଆଉ ଖଟା। ଏବେ ଆମେ ଯାଉଛୁ ରାମଚଣ୍ଡୀ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ।
ଇଏ ହେଉଛି କୋଣାର୍କ ହେଲିପ୍ୟାଡ଼୍ ପଡ଼ିଆ। ଦେଖନ୍ତୁ, ଏଠି କେତେ ସାରା ଗାଡ଼ି ଥୁଆ ହେଇଛି। ଆଉ ଆଗକୁ ବି ଚାଲନ୍ତୁ, ଦେଖିବେ ଆଜି କେତେ ସାରା ଲୋକ ସବୁ ହେଇଛନ୍ତି, କେତେ ସବୁ ଗାଡ଼ି ଥୁଆ ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସାରା ଲୋକ ହେଇଛନ୍ତି ଆଜି। ଆଜି ମାନେ କେଉଁଠି ଜାଗା ବି ମିଳିବନି। ଆଗକୁ ଚାଲନ୍ତୁ, ଦେଖିବେ। ଦେଖିଲେ ତ କେତେ ସାରା ଗାଡ଼ି ମଟର, ଏବେ ଜାଣିପାରୁଥିବେ କେତେ ଲୋକ ହେଇଥିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଏଇଠି ଆମେ ସମସ୍ତେ ଆସିଛୁ। ଏ ଦୁଇଟା ଗାଡ଼ି ଆମର। ତ ଏବେ ଯାଉଛୁ। କେତେ ଗହଳି ଆପଣ ଦେଖୁଛନ୍ତି। ଜାଗା ଖୋଜୁଛୁ, ଜାଗା ମିଳୁନି। କେତେ ଗହଳି, ଏ ଗହଳିର ଜାଗା।
କେଉଁଠି ଟିକେ ମୁହଁ ବୁଲେଇବା ପାଇଁ ବି ଜାଗା ନାହିଁ। ଆମେ ଆସି ଗାଡ଼ି ଥୋଇ ଦେଇ ବୁଲୁଛୁ, ଜାଗା ଖୋଜି ବି ପାଉନୁ କେଉଁଠି ରୋଷେଇ କରିବୁ। ଫାଇନାଲି ଆମର ଜାଗା ସ୍ଥିର ହେଇଗଲା। ଏଇଠି ଆମର ଗ୍ୟାସ୍ ଥୁଆ ହେଇଛି ଆଉ ଭାତ ବି ବସି ସାରିଲାଣି, ଟପରେ ପାଣି ବସି ସାରିଲାଣି। ଆଉ ଏଠି ସମସ୍ତେ ଆମର ପିଲାମାନେ ବସିଛନ୍ତି। ଦେଖନ୍ତୁ, ଆସି ପହଞ୍ଚୁ ପହଞ୍ଚୁ ପିଲାମାନେ ଆମର କୁରକୁରି ଖାଇବାରେ ପୁରା ଲାଗି ପଡ଼ିଲେଣି। ସମସ୍ତେ ଗୋଟେ ଗୋଟେ କୁରକୁରି ଧରିକି ବସି ପଡ଼ିଛନ୍ତି ଆଉ ଚକୋଲେଟ୍ ବି।
ହାଇ କର। ହାଇ। କୁରକୁରି ଖାଉଛି ବସିକି। ଆଜ୍ଞା, ମୁଣ୍ଡ ବାଡ଼ା। ହଁ, ଖଟା ଖାଇବୁ? ନଉନୁ ଚକୋଲେଟ୍। ଚକୋଲେଟ୍। ହଁ।
ଏଇଟା ମୋର, ଏଇଟା ମୋର।
ନେ।
ଏଠି ଦେଖନ୍ତୁ, କୁରକୁରି ଖାଇସାରିବା ପରେ କାକୁଡ଼ି ଗୋଟେ ଗୋଟେ ଧରିକି ବସି ସାରିଲେଣି ଖାଇବେ ବୋଲି।
ସେ ଖାଇବନି, ତାକୁ ନାଜ ଲାଗୁଛି।
ବର୍ତ୍ତମାନ ଭାତ ସରିଲାଣି। ଭାତ ପରେ ଚିକେନ୍ ପକୋଡ଼ା ହେଉଛି, ସମସ୍ତେ ଖାଇବେ। ଇଆଡ଼େ ଛଣା ହେଉଛି, ଇଆଡ଼େ ପିଲାମାନେ ବି ବସିକିରି ଖାଉଛନ୍ତି। ଆସିଲା ବେଳୁ ପିଲାମାନଙ୍କର ଚାଲିଛି ଖାଇବା। କୁରକୁରି ଖାଇଲେ, ଚକୋଲେଟ୍ ଆଉ କାକୁଡ଼ି, ତ ଏମିତି ସବୁ ଚାଲିଛି। ଦହିବରା ଏମିତି ସବୁ ଖାଉଛନ୍ତି। ଖାଇବା ଚାଲିଛି, ରୋଷେଇ ବି ଚାଲିଛି।
ଖାଉନୁ। କୋଉଥିରେ ରଖିଥିଲୁ ଆଣିକି ଧନିଆ ପତ୍ର ଆଉ ଲଙ୍କା ଆଣିଲୁ ଆଉ ଦୌଡ଼ୁଥିବୁ ଏକୁଟିଆ।
ଦେଖିଲୁ କେତେ ଅଛି।
ଆମେ ସମସ୍ତେ ଆସି ସାରିଥିଲୁ, ମୋ ଭଉଣୀ ଆସିନଥିଲା। ଏବେ ମୋ ଭଉଣୀ ଆସି ପହଞ୍ଚିଗଲା। ଇଏ ହେଉଛି ମୋ ଭଉଣୀ।
ଆଉ ଇଏ ହେଉଛନ୍ତି ଆମ ଭଉଣୀ ଜ୍ୱାଇଁ, ଆଉ ଇଏ ହେଉଛନ୍ତି ଆମ ମାମା, ଇଏ ହେଉଛନ୍ତି ଆମ ବାବା, ଆଉ ଇଏ ମୋ ଭଉଣୀର ପୁଅ, ଆଉ ଇଏ ମୋ ପୁଅ। ଆଉ ଏଇଠି ଆମ କୁଇନା, ସାଇନା, ଝିଅ ସମସ୍ତେ ଅଛନ୍ତି ଏଇଠି। ସେପଟେ ରୋଷେଇ ଚାଲିଛି, ଏପଟେ ଆମେ ବୁଲିବା ପାଇଁ ପଳେଇ ଆସିଛୁ ମା ରାମଚଣ୍ଡୀଙ୍କ ମନ୍ଦିର। ତ ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ ମନ୍ଦିରଟା। ଆଉ ପ୍ରାୟତଃ ସମସ୍ତେ ଏପଟେ ଦେଖିଛନ୍ତି, ଆଉ ଯେଉଁମାନେ ବି ଦେଖିନାହାନ୍ତି ମୋ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ ରାମଚଣ୍ଡୀ ମନ୍ଦିରଟା କେମିତି ହେଇଛି। ମୁଁ ଟୋଟାଲ୍ ବୁଲେଇକି ଦେଖାଉଛି କେମିତି ହେଇଛି, ଦେଖି ନିଅନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଠି ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇକି ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଆସି ଆଳତି ଟାଇମ୍ରେ ପହଞ୍ଚିଗଲୁ। ତ ଏତେ ସାରା ଗହଳି ହେଇଛନ୍ତି, ଆପଣମାନେ ଦେଖିଲେ କେତେ ଗହଳି, ପୁରା ଠେଲା ପେଲା ଭିତରେ। ମାଆର ମୁହଁଟା ମୁଁ ଭିଡ଼ିଓ କରିପାରିଲିନି। ମୁଁ ଦେଖିଛି କିନ୍ତୁ ଭିଡ଼ିଓ କରିପାରିଲିନି, ଏତେ ଠେଲା ପେଲାରେ ଭିଡ଼ିଓ କରିହେଲାନି। ତ ଦେଖିଲେ କେତେ ଲୋକ ହେଇଛନ୍ତି, ମାଆର ଆଳତି ଚାଲିଥିଲା। ତ ଏବେ ବାହାରଟା ବୁଲିକି ଦେଖି ନିଅନ୍ତୁ। ଆମେ ଏବେ ମନ୍ଦିରରେ ଦର୍ଶନ ସାରିକି ଫେରିଲୁଣି। ମନ୍ଦିର ବେଢ଼ା ତ ସବୁ ବୁଲେଇକି ଦେଖିଲି। ଏବେ ବାହାରଟା ଦେଖନ୍ତୁ, ଏଠି ସବୁ ଫୁଲ ଗଛ ଲାଗିଛି ଆଉ ତା ଚାରିପାଖରେ ନେଟ୍ ଗୁଡ଼ିଆ ହେଇଛି। ଆଉ ଚାଲନ୍ତୁ ଦେଖିବେ ନଦୀ।
ହଁ, ମୁଁ ସେଇ କଥା କହୁଛି, ଗଲା ବେଳକୁ ଫଟୋ ଫଟୋ କରିବୁ କି ଭିଡ଼ିଓ ଫିଡ଼ିଓ କରିବୁ?
କୁଆଡ଼େ ପଳେଇଲା?
ମୁସି ବିଲେଇ।
ତାପରେ ଛୋଟ
ବର୍ତ୍ତମାନ ମନ୍ଦିର ବୁଲା ସାରି ଏବେ ଆସି ପହଞ୍ଚିଗଲୁ ରୋଷେଇ ପାଖରେ। ଆସିଲା ବେଳକୁ ଚିକେନ୍ କଷା ହେଇଯାଇଥିଲା, ତ ମୋ ଭଉଣୀ ଯାଇକି କଷା ଆଣୁଛି ଖାଇବ ବୋଲି। ଚିକେନ୍ ପକୋଡ଼ା ହେଇଥିଲା, ସମସ୍ତେ ଖାଇଲେ। ସିଏ ଆସିନଥିଲା, ତ ପଛରେ ଆସିଲା, ସେଥିପାଇଁ ସେ ଯାଇଛି ମଟନ୍ କଷା ଆଣିବା ପାଇଁ। ମଟନ୍ କଷା ବର୍ତ୍ତମାନ ଖାଉଛି।
ଆଉ ଏଠି ଟିକେ ଖାଉ।
ମାଉସା, ଆମର ଆମେ ଛୁଆ ଗୁରା ଖାଉନୁ। ଭୁଲ ଛିଡ଼ିଯିବ ତ ଇଏ।
ରୋଷେଇ ଆମର ସରିଲାଣି ଆସି। ଏଇଠି ଭାତ ହେଇଗଲାଣି, ଆଉ ଏଇଠି ମଟନ୍ ବି ହେଇଗଲାଣି, ଆଉ ଏଇଠି ଡାଲି ଫୁଟୁଛି, ଆଉ ଏଇଠି କାକୁଡ଼ି ସେଇ କଟା ହେଉଛି, ସାଲାଡ଼ ହେବ। ବର୍ତ୍ତମାନ ସରିଗଲା ରୋଷେଇ, ସମସ୍ତେ ଏକାଠି ବସିଗଲୁ ଖାଇବା ପାଇଁ।
ଜମା ପାଟି କରନି, କହି ନଉଛି ବୋଲେରେ।
ଆନୁମାନିକ 4 ଜଣ ଅବଶେଷ ପରିସ୍ଥିତି।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇବା ଶେଷରେ ସମସ୍ତେ ଟିକେ ଟିକେ ଥଣ୍ଡା ପିଉଛୁ ଡାଇଜେସନ୍ ପାଇଁ, କାହିଁକି ନା ମଟନ୍ ପୁରା ନାଦିକି ଖିଆ ହେଇଛି। ଏବେ ଥଣ୍ଡା ପିଉଛୁ। ଥଣ୍ଡା ପିଇକି ଏବେ ଆମେ ଘରକୁ ବାହାରିବୁ। ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁଣି। ଆମର ଏଠି ଦେଖନ୍ତୁ, ଗାଡ଼ିରେ ବସି ସାରିଲେଣି କୁଇନା, ସାଇନା, ବାବୁନି। ସେମାନେ ବସି ସାରିଲେଣି ଗୋଟେ ଗାଡ଼ିରେ ଯିବା ପାଇଁ। ଆଉ ଆମେ ଏପଟେ ମୋ ପୁଅ, ଝିଅ, ମୁଁ ଆଉ ମୋ ସାର୍ ବାହାରିଲୁଣି ଆମେ ଯିବା ପାଇଁ ଘରକୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ରେ। ଦେଖନ୍ତୁ, ଏଠି କାହା ସହ ଦେଖା ହେଲା। ଇଏ ହେଉଛି ମୋ ନାତି ଆଉ ଝିଆରୀ, ଆଉ ଏପଟେ ଇଏ ହେଉଛି ଆମ ବୋହୂ। ତ ଏଇମାନଙ୍କ ସହ ଆମର ଦେଖା ହେଇଗଲା।
ତୁ ଗାଧେଇଲୁ? ଥଣ୍ଡା ହବନି ତତେ? ଆଜି ତେଜ କେମିତି ମତେ ମୁଣ୍ଡିଆ ମାଇଲା, ମୁଁ ସେଇ କଥା ଭାବୁଛି।
ବୁଲୁଥିଲା ବାଲି ଦେହରେ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି 7:15। ତ ଆସିକି ବି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ମୁଣ୍ଡ ବି ବିନ୍ଧା ହେଉଛି, ବାନ୍ତି ବାନ୍ତି ଦେଖାଉଥିଲା ଆସିଲା ବେଳକୁ, ଭଲ ଲାଗୁନି ଜମାରୁ। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ସ୍ୱାମୀ ଆଉ ପୁଅ ପାଇଁ ଖାଇବା ବାଢ଼ି ଦେଇଛି, ମଟନ୍ ଭାତ। ସେମାନେ ଖାଇବେ, ମୋର ରାତିରେ ଖାଇବାର ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 10:30, ଆଉ ନିଦ ବି ବହୁତ ଜୋର ଲାଗିଲାଣି, ପ୍ରବଳ ବାଧା ବି ଲାଗିଲାଣି। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।